अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କମନ୍ ରାଗିଣୀ, ରିଲାକ୍ସ। ଜୀବନଟା ନା ବହୁତ ଛୋଟ, ଆଉ ଆମେ ଆମ ଆୟତରେ ନଥିବା କଥା ଗୁଡ଼ାକୁ ଭାବି ଭାବି ଅଲରେଡ଼ି ବହୁ ସମୟ ନଷ୍ଟ କରିସାରିଲୁଣି। ସେଥିପାଇଁ ଏବେ ଯାହା ହେବ ଠିକ୍ ହେବ, ଆଉ ସବୁକିଛି ମୁଁ ଠିକ୍ କରିବି। ଏ ପର୍ଯ୍ୟନ୍ତ ମୁଁ ତମ ଉପରେ ଭରସା କଲି, ଏବେ ତମେ ମୋ ଉପରେ ଭରସା କରିପାରିବ ନା ନାହିଁ? ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପ୍ରଶାନ୍ତଙ୍କୁ କେବେ ବି ବାହା ହେବିନି।
ତାମାନେ ତମେ ସତରେ କିଛି ପ୍ଲାନ୍ କରୁଛ?
ମୁଁ ଆଉ ଅପେକ୍ଷା କରିବା ଅବସ୍ଥାରେ ନାହିଁ। କାଲି ଯେମିତି ହେଲେ ଯାଇକି ଡେଟ୍ଟାକୁ ଫାଇନାଲ୍ କରିଦିଅ।
କିଏ କିଏ ସେଠି? ମା, ତମେ କିଛି ଗୋଟେ ପକେଇଲ କି? ମା, ମୁଁ ଜାଣିଛି ତମେ ଏଠି ଲୁଚି ଲୁଚି ଆମ କଥା ଶୁଣୁଥିଲ। ମା, ତମେ ବାହାରକୁ ଆସ, ମୁଁ ତମକୁ ସବୁ କଥା ବୁଝେଇଦେବି। ମା, ତମେ ଯୋଉଟା ବୁଝିଛ ଆକ୍ଚୁଆଲି ସେଇଟା ନୁହଁ। ମା, ମା, ମା,
ତମେ ତ ଗୋଟେ ଛୁପା ରୁସ୍ତମ, ୟା ଭିତରେ ବହୁତ ସ୍ମାର୍ଟ ହେଇଗଲେଣି। ହଁ, ଆଚ୍ଛା ମତେ କହିଲ ପ୍ଲାନ୍ଟା କ'ଣ?
କହିବି?
ହଁ, ମତେ କହିବନି ତ ଆଉ କାହାକୁ କହିବ?
ମୁଁ ଚାହୁଁଛି ମୋ ଜନ୍ମଦିନରେ ସନ୍ଧ୍ୟା ଲେଖା ହେଇଥିବା ଗୋଟେ କେକ୍ ଦରକାର।
ଆରେ ମୁଁ ତମକୁ ତମ ବର୍ଥଡେ ବିଷୟରେ ନୁହଁ, ତମ ଲାଇଫର ଫ୍ୟୁଚର ବିଷୟରେ ପଚାରୁଛି।
ଆରେ ମୁଁ ତ ସେଇ କଥାଟା କହୁଛି ପରା, ମୋ କଥାଟା ଟିକେ ଶେଷ ଯାଇ ଶୁଣ। ଦେଖ, କାଲିଠୁ ମୋ ଜୀବନର ଗୋଟେ ନୂଆ ଦିଗ ଆରମ୍ଭ ହେବାକୁ ଯାଉଛି, ତ ପ୍ଲାନିଂଟା ବି ସେଇଠୁ ଆରମ୍ଭ ହେବା ଦରକାର। କେକ୍ ତ ହେଇଗଲା, ରହିଲା ମୋ ଡ୍ରେସ୍ କଥା। ଜାଣିଛ, ମୋର ଇଚ୍ଛା ଥିଲା ଜନ୍ମଦିନରେ ମୁଁ ତମ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିବି, ହେଲେ ଏଇଟା ଏବେ ସମ୍ଭବ ନୁହଁ।
ସମ୍ଭବ ନୁହଁ କାହିଁକି?
ରାତି ବହୁତ ହେଲାଣି ନା, ଏବେ ତ ଦୋକାନ ସବୁ ବନ୍ଦ ବି ହେଇଯାଇଥିବ। କୁହନ୍ତି ନା ଟୁ ଲେଟ୍। ରାଗିଣୀ, ତମେ ନା କାଲି ମୋ ଭଳି ସଜେଇ ହେବ। ମୁଁ ଚାହୁଁଛି ତମେ ଠିକ୍ ମୋ ଭଳି ଦେଖାଯାଅ, ଯେମିତି ମୁଁ ପୋଷାକ ପିନ୍ଧେ ତମେ ସେମିତି ପିନ୍ଧିବ, ଠିକ୍ ମୋ ଭଳି ହେଲା, ମୋ ପସନ୍ଦର।
ବର୍ଥଡେ ତମର, ଆଉ ତମ ପସନ୍ଦର ଆଉଟଫିଟ୍ ମୁଁ ପିନ୍ଧିବି କାହିଁକି?
ଆରେ ବାବା, କାଲି ଆମ ସମସ୍ତଙ୍କର ଗୋଟେ ନୂଆ ଫ୍ୟାମିଲି ଫଟୋ ଉଠିବ, ଯେଉଁଥିରେ ସମସ୍ତେ ରହିବେ, ସମସ୍ତେ ହସୁଥିବେ। ଆଉ ଏଇଟା ଆରେଞ୍ଜ କରିବାର ଦାୟିତ୍ୱଟା ନା ମୁଁ ତମକୁ ହିଁ ଦେଉଛି।
ମତେ କାହିଁକି?
କାହିଁ, ତମେ ବି ତ ଆରେଞ୍ଜମେଣ୍ଟ କରିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।